ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ବାଜିଛି ଏବେ ଜଷ୍ଟ 5ଟା ବାଜିଲା ହେଇ, ଜଷ୍ଟ 5ଟା ହେଲା। ଆମେ ଏବେ ଯାଉଛୁ ମାୟାମି। କୁଆଡ଼େ ଯାଉଛୁ? ଏବେ ବାହାରି ଚାଲିଛୁ ଆମର ଏୟାରପୋର୍ଟ। ଏବେ ଆମର ଫ୍ଲାଇଟ୍ ଅଛି, ଆମେ ଯାଉଛୁ ବୁଲିବାକୁ। କେତେ ରାତି ହେଇଛି, ଏଠି ଅନ୍ଧାର ହେଇଛି ବୋଲି ମୋ ଫେସ୍ଟା ଦେଖେଇ ପାରୁନି। ଚାଲ ଯାଇ ପହଞ୍ଚିକି ଦେଖାଉଛି। ଆମ ଗାଡ଼ି ଏବେ ପୁରା ଉଡ଼ୁଛି ପୁରା 70-80 ସ୍ପିଡ଼ରେ। ଏବେ ଆମେ ହାଇୱେରେ ଯାଉଛୁ, I-95ରେ ଯାଉଛୁ। ଏବେ ପୁରା ଗାଡ଼ି ସ୍ପିଡ଼ରେ ଅଛି ପୁରା। ଫିଲାଡେଲଫିଆ ଏୟାରପୋର୍ଟ ଭିତରେ ଯାଉଛୁ, ଆମର ଗେଟ୍ ନମ୍ବର 8 ପାଖକୁ, E8 ପାଖକୁ। ଏୟାରପୋର୍ଟଟା ଏମିତି କିଛି ହେଇଛି। ଏଠି ଡେଲ୍ଟା ଓ ସ୍ପିରିଟ୍ ଏୟାରଲାଇନ୍ସର, ଏଠି ୟୁନାଇଟ୍। ଆମର ଏଇଟା ଇ ୟା ମୁଁ ଛାଡ଼ି ଦେଇକି ଯିଏ ପାର୍କିଂ ଆ ଭିତରେ ବୋଧେ ପାର୍କିଂ କରୁଛନ୍ତି ବୋଧେ ନା?
ଇ ଏଠି କ'ଣ ଲେଖା ହେଇଛି?
ଇ।
E8 ନା?
E121, E17 ଏଇଠି। ଜେଟ୍ ବ୍ଲୁ, ସାଉଥ ୱେଷ୍ଟ, ଫ୍ରଣ୍ଟିୟର। ଆଉ ଟିକେ ଆଗକୁ ନେଇ ଚାଲ ବାଜି। ଫ୍ରଣ୍ଟିୟର ଏୟାରଲାଇନ୍ ପାଇଁ ଆସି ପହଞ୍ଚିଗଲୁ। ଏୟାରପୋର୍ଟ ଭିତରକୁ ସବୁ ଯାଉଛନ୍ତି। ଦେଖ, ସକାଳ 6ଟା ବେଳେ ଫ୍ରଣ୍ଟିୟର ଏୟାରଲାଇନ୍ସର କେତେ ଲମ୍ବା ଲାଇନ୍ ଲାଗିଛି। ଆମେ ଆସି ପହଞ୍ଚି ଯାଇଥିଲୁ ଫ୍ରଣ୍ଟିୟର ଏୟାରଲାଇନ୍ସରେ ଯିବା ଲାଗି। ତ ଆମେ ବାହାରେ ଲାଇନ୍ରେ ଠିଆ ହେଇଥିଲୁ, କାହିଁକି ନା ଲମ୍ବା ଲାଇନ୍ ଲାଗିଥିଲା ବୋଲି। ସେଇ ଟାଇମ୍ରେ ସବୁଆଡ଼କୁ ଫ୍ଲାଇଟ୍ ଥିଲା, ଡାଲାସ୍ ଥିଲା, ମାୟାମି ଥିଲା, ବହୁତ ଦୂର ଦୂର ଫ୍ଲାଇଟ୍ ସେତିକିବେଳେ। ଆମ ଫ୍ଲାଇଟ୍ ତ ଛାଡ଼, ଯାହା ହେଲା ମିସ୍ ହେଇଗଲା, ଆପଣଙ୍କୁ ଜାଣିଥିବେ, କାହିଁକି ନା ଆମର ଘଣ୍ଟେ ଥିଲା, ଫିର୍ ବି ଆମ ଲଗେଜ୍ ନେଲେନି। ତ ଏଇ ଯେଉଁ ଫ୍ୟାମିଲି ମୋ ଆଗରେ ଠିଆ ହେଇଛନ୍ତି, ଯାହାର ଛୋଟ ଛୋଟ ପିଲା ଦେଖୁଛନ୍ତି, ସେମାନଙ୍କର ବି ସେମିତି ହେଇଥିଲା। ସେମାନେ ତ check in bag check in already କରିଦେଇଥିଲେ ବି, ଫିର୍ ବି ସେମାନଙ୍କୁ ଛାଡ଼ିଲେନି। ଏଇଟା ଗୋଟେ ବହୁତ ମାନେ ବେକାରିଆ ଫ୍ରଣ୍ଟିୟର ଏୟାରଲାଇନ୍ସ, ଯେଉଁଟାକି ଏତେ ହଇରାଣ କଲା। ଆମେ ତ ଛାଡ଼, ଆମେ ଚାରିଜଣ ଅଛୁ, ପଳେଇବୁ। ସେମାନଙ୍କର ଚାରିଟା ଛୁଆ ପ୍ଲସ୍ ଛଅଟା ଖଣ୍ଡେ ଲଗେଜ୍। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେତେ ଲଗେଜ୍ ସେମାନଙ୍କର ଥିଲା। ଆମେ ଯାଉଥିଲୁ ମାୟାମି, ତ ଆମର ଫ୍ଲାଇଟ୍ ଥିଲା ସକାଳ, ଫ୍ରଣ୍ଟିୟର ଥିଲା 8ଟା ବେଳେ। ଆମେ ଆସି ପହଞ୍ଚିଲୁ ଏଇଠି 6ଟା ବେଳେ। ଇଏ ପାର୍କିଂ କରି ଆସିଲା ବେଳକୁ 6:30 ହେଇଗଲା। ଆଉ 6:30 ପରେ ଆମେ 6:30 ବେଳକୁ ଆମେ ଯେତେବେଳେ ଗଲୁ ଲଗେଜ୍ ପାଇଁକି, ଲଗେଜ୍ ଦେବାକୁ 6:30, 6:45 ବେଳକୁ ସେ କହିଲେ ବନ୍ଦ ହେଇଗଲାଣି। ଆମେ ଆନାଉନ୍ସ କରୁଥିଲୁ ବନ୍ଦ ହେଇଗଲାଣି। ଯେହେତୁ ଆମ ପାଖେ ଲଗେଜ୍ ଥିଲା, ସେ ଲଗେଜଟା ନେଲେନି। କହିଲେ, "If you can go, you can go." ମାନେ ଆମେ କେମିତି ବିନା ଲଗେଜରେ ପଳେଇଥାନ୍ତୁ? ତ ଲଗେଜଟା ପାଇଁ ଆମେ ସେ ଫ୍ଲାଇଟ୍ ଆମର ମିସ୍ ହେଇଗଲା। ଆମର ଲଗେଜ୍ ଯଦି ନଥାନ୍ତା, ଆମେ ବରଂ ସେ ଫ୍ଲାଇଟ୍ଟାରେ ପଳେଇଥାନ୍ତୁ। ଆମେ ଏତେବେଳକୁ ପହଞ୍ଚିବା ପହଞ୍ଚିବା ହୁଅନ୍ତୁନି। ଆଉ ପୁଣି ଆଉ ଗୋଟେ ନେକ୍ସଟ ଫ୍ଲାଇଟ୍ କଲୁ, ପୁଣି $900 ପଡ଼ିଲା। ଏବେ ଯାଉଛୁ ଆମେ, ଫ୍ଲାଇଟ୍ଟା ହେଇଗଲା, ଆମେ ଏବେ ଯାଉଛୁ। ଏଇଟା ଗୋଟେ ଭାୟା ଅଛି, ୱାନ୍ ଷ୍ଟପ୍ ଅଛି, ନନ୍ ଷ୍ଟପ୍ ତ ଆଉ ମିଳିଲାନି। ତ ଏଇଟା ଆମେ ପୁଣି ଡେଲ୍ଟାରେ କଲୁ। ଆମେ ଫ୍ରଣ୍ଟିୟରରେ ଥିଲା। ଏଇଟା ଅଛି 9:40ରେ, ସେଇଟା ଥିଲା 8ଟାରେ, ଏଇଟା 9:40ରେ। ଆଉ ନନ୍ ଷ୍ଟପ୍ ଯେହେତୁ ନାହିଁ, ଆମେ ପହଞ୍ଚିଲା ବେଳକୁ 4ଟା ହେଇଯିବ। ଆଉ ଓକେ, ଯାହା ବି ହେଲେ, କାରଣ ଏବେ ସ୍ପ୍ରିଙ୍ଗ ହଲିଡ଼େ ଚାଲିଛି ଆଉ ଏବେ ସବୁ ଫ୍ଲାଇଟ୍ ଗୁଡ଼ାକ ବିଜି ବିଜି ଆସୁଛି। ଆଉ ଫାର୍ଷ୍ଟ ଟାଇମ୍ ମୋର ଫ୍ଲାଇଟ୍ ଏକ୍ସପିରିଏନ୍ସ ବହୁତ ହି ଖରାପ ଅଛି। ଚାଲ ଯିବା, ଯାଇକି କଥା ହେବା। ପୁଣି ଥରେ ଆମେ ଡେଲ୍ଟା ଏୟାରୱେଜ୍ରେ ଟିକେଟ୍ କଲୁ ଆଉ ଟିକେଟ୍ କରି ସିକ୍ୟୁରିଟି ଚେକ୍ କରି ଆମେ ଭିତରକୁ ଏବେ ଯାଇଛୁ। ଏବେ ଆମର ଟିକେଟ୍ ଫିକେଟ୍ ହେଇଗଲା, ପୁଣି ଆଉ ଥରେ ଏବେ ଯାଉଛୁ ଡେଲ୍ଟାରେ। କରିକି ବୋର୍ଡ଼ିଂ ସରିଲା, ଆମେ ଯାଇଛୁ ଭିତରକୁ। ସେ ଫ୍ରଣ୍ଟିୟର ବାଲା ବହୁତ ବିହେଭ୍ ଖରାପ କଲେ। ଆମର ଗୋଟେ ଘଣ୍ଟେ 15 ମିନିଟ୍ ଥିଲା, ଆମକୁ ଛାଡ଼ିଲେନି ଆମର ଲଗେଜ୍ ଥିଲା ବୋଲି। ଯଦି ଏମିତି ହ୍ୟାଣ୍ଡବ୍ୟାଗ୍ ଯେଉଁଟା ଆଗରେ ଧରିକି ଯାଉଛନ୍ତି, ହ୍ୟାଣ୍ଡବ୍ୟାଗ୍ ଥିଲେ ଆମକୁ ଅବଶ୍ୟ ଛାଡ଼ି ଦେଇଥାନ୍ତା। ବହୁତ ପଇସା ଗଲା ଯେଉଁ କହନ୍ତି। ମାନେ ଆମର ଟିକେଟ୍ ହେଇଥିଲା $400 ଭିତରେ, ଏବେ ଯେଉଁ ନେକ୍ସଟ ଟିକେଟ୍ ହେଲା 900 ପଡ଼ିଲା। ହଉ ଛାଡ଼, ଚାଲ ଯିବା। ଏବେ ଫ୍ଲାଇଟ୍ ଫିଲାଡେଲଫିଆରୁ ଡେଟ୍ରଏଟ୍ ଯିବ, ଡେଟ୍ରଏଟ୍ରୁ ମାୟାମି ଯିବ। ତ ଆମେ ଏବେ ଫ୍ଲାଇଟ୍ରେ ଯିବା ଲାଗି ୱେଟ୍ କରୁଛୁ, ଲାଇନ୍ରେ ଠିଆ ହେଇଛୁ। ଫାଇନାଲି ଆମେ ଫ୍ଲାଇଟ୍ରେ ବସିଲୁ। ଏଇଟା ହେଉଛି ଡେଲ୍ଟା ଫ୍ଲାଇଟ୍। ଆମେ କରିଥିଲୁ ଫ୍ରଣ୍ଟିୟରରେ, କିନ୍ତୁ ଯାଉଛୁ ଏବେ ଡେଲ୍ଟାରେ। ବହୁତ ମାନେ ଏକ୍ସପିରିଏନ୍ସଟା ବହୁତ ଖରାପ ରହିଲା। ମାନେ ଯେଉଁ କହନ୍ତି, ମୁଁ ତ କହିବି, ରେକମେଣ୍ଡ କରିବି, ଯେଉଁମାନଙ୍କ ପାଖରେ ଲଗେଜ୍ ଅଛି ସେମାନେ ଆଟଲିଷ୍ଟ ଆସିବେ, ମିନିମମ୍ 2 ଘଣ୍ଟା ହାତରେ ଧରିବେ। ଯଦି 2 ଘଣ୍ଟା ନାହିଁ, ଦେଢ଼ ଘଣ୍ଟା ଏନଫ୍। ଯଦି ଆସୁଛନ୍ତି ତାହେଲେ ଆପଣ ପ୍ରପରଲି ଲଗେଜଟାକୁ ଚେକ୍ ଇନ୍ କରିକି ଯାଇପାରିବେ। ଯଦି ନ ନାହିଁ ତାହେଲେ ହ୍ୟାଣ୍ଡବ୍ୟାଗ୍ ଥିଲେ ଆପଣ ଘଣ୍ଟାଏରେ ଆସିକି ଯାଇପାରିବେ, କାରଣ ସେ ଛାଡ଼ି ଦେଉଛନ୍ତି ହ୍ୟାଣ୍ଡବ୍ୟାଗ୍ ଥିଲେ।
ତ ଆଜି ମାନେ ଯେଉଁ କହନ୍ତି, ମାନେ ବହୁତ ଏକ୍ସପିରିଏନ୍ସଟା ଖରାପ ହେଲା। ଯାହା ବି ହଉ, ଏଇଟା ଗୋଟେ ଶିକ୍ଷା ହେଲା। ନେକ୍ସଟ ଟାଇମ୍ ଆମେ ଯେତେବେଳେ କେଉଁଠିକି ବି ଫ୍ଲାଏ କରିବୁ ଏଠୁ, ସୋ that କି ଆମେ ଏତିକି ମନେ ରଖିବୁ କି ଜଲ୍ଦି ଆମେ ମନେ ରଖିବୁ କ'ଣ, ଆମେ ଅଲରେଡ଼ି ପହଞ୍ଚିଥିଲୁ, କିନ୍ତୁ ଲଗେଜ୍ ଯଦି ରହୁଛି, 2 ଘଣ୍ଟା ପୂର୍ବରୁ ଚେକ୍ ଇନ୍ କରିକି ଲଗେଜଟାକୁ ଦେଇଦେବେ। ଆମେ ପହଞ୍ଚିକି ସେଠି ଠିଆ ହେଇକି ସବୁ ମାନେ ଚେକ୍ ଇନ୍ ଫେକ୍ ଇନ୍ କରିବାକୁ ଯିବାକୁ ସେମାନେ ମନା କରିଦେଲେ, କାହିଁକି ନା ଅଲରେଡ଼ି ଘଣ୍ଟେ 15 ମିନିଟ୍ ଥିଲା ବୋଲି। ତ ଏଇଟା ମୋର ଇଏ କି ଆପଣମାନେ ପହଞ୍ଚିକି ଲଗେଜଟା ଦେଇଦେବେ, ସୋ that କି ଆପଣ ଚେକ୍ ଇନ୍ ଫେକ୍ ଇନ୍ କରିକି ବୁଲୁଥାନ୍ତୁ। ଏଇଟା ଚାଲ ଯିବା ଏବେ। ଡେଟ୍ରଏଟ୍କୁ ଅଛି ଫ୍ଲାଇଟ୍, ଡେଟ୍ରଏଟ୍ରୁ ପୁଣି ମାୟାମି ଅଛି। ତ ନନ୍ଷ୍ଟପ୍ ତ ମିଳିଲାନି, କନେକ୍ଟେଡ଼ ଫ୍ଲାଇଟ୍ ଥିଲା। ଚାଲ। ଏଠି ବାବାଲି ବସିଛି ଟିକେ। ଚାଲ।
ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଡେଟ୍ରଏଟ୍। ଆଉ ଡେଟ୍ରଏଟ୍ଟା ଏତେ ବଡ଼ ଏୟାରପୋର୍ଟଟା ଥିଲା, ତା ଭିତରେ ଟ୍ରାମ୍ ଚାଲୁଥିଲା। ଆଉ ଟ୍ରାମ୍ଟା କେବଳ ଡେଲ୍ଟା ଏୟାରୱେଜ୍ ଭିତରେ ଚାଲୁଥିଲା। ଏମିତି କି ନୁହେଁ କି ଗୋଟେ ଏୟାରଲାଇନ୍ସରୁ ଆଉ ଗୋଟେ ଏୟାରଲାଇନ୍ସ, ସେଇ ତା ନିଜର ଏୟାରୱେଜ୍, ମାନେ ତାରି ନିଜର ସ୍ପେସ୍ ଭିତରେ ସେ ଚାଲୁଥିଲା। ମାନେ ଗୋଟେ ଏୟାରପୋର୍ଟ ଏଇଟା ଯେଉଁ, ତା ଦେହରେ କେବଳ ଗୋଟେ ଏୟାରୱେଜ୍ର କେତେ ସ୍ପେସ୍ ଆପଣ ଦେଖିକି ଜାଣିପାରୁଥିବେ। ମୁଁ ସେଇଠି ବସିଥିଲି ଆଉ ଯାଉଥିଲି, ଆପଣମାନଙ୍କୁ ସେୟା ଦେଖାଉଥିଲି କି ଦେଖନ୍ତୁ କେମିତି ଟ୍ରାମ୍ ଚାଲୁଛି। ଆଉ ଆମେ ଯାଇ ପହଞ୍ଚି ଯାଇଥିଲୁ। ପହଞ୍ଚିକି ଆମେ ପୁଣି ଆଉ ଥରେ ବୋର୍ଡ଼ିଂ ନେବାକୁ ହେଲା। ଆମେ ନେଇକି ଏବେ ଟ୍ରାମ୍ ଧରିକି ଯିବୁ, କାହିଁକିନା ଆମେ 65, ଗେଟ୍ ନମ୍ବର 65ରେ ବାହାରିଥିଲୁ। ଆମକୁ ଯିବାର ଥିଲା ଗେଟ୍ ନମ୍ବର 18କୁ। ତ ସେଥିଲାଗି ଏତେ ବାଟ ଚାଲିକି ତ ଯିବା ପସିବୁଲ୍ ନୁହେଁ। ତ ଟ୍ରାମ୍ରେ ଯିବାକୁ ସେ ଆମକୁ କହିଦେଇଥିଲେ ଯେ ଟ୍ରାମ୍ ଏଇଠି ଚାଲୁଛି, ତମେ ଯାଇକି ଟ୍ରାମ୍ରେ ଯିବ। ତ ଆମେ ଆସି ଟ୍ରାମ୍ ପାଇଁ ୱେଟ୍ କରିଦେଇଥିଲୁ ଆଉ ଟ୍ରାମ୍ ଆସି ପହଞ୍ଚି ଯାଇଥିଲା ସେପଟେ। ମାନେ ଏଇଟା ଟ୍ରାମ୍ଟା ଚାଲୁଛି ଗେଟ୍ ନମ୍ବର 65ରୁ ଗେଟ୍ ନମ୍ବର 1 ପର୍ଯ୍ୟନ୍ତ। ତ ଗେଟ୍ ନମ୍ବର 1ରେ ଯେଉଁମାନଙ୍କୁ ଛାଡ଼ିଥିଲା, ସେମାନଙ୍କୁ ନେଇକି ଆସିଲା ଛାଡ଼ିବା ଲାଗି। ତ ଆମେ ତାପରେ ଟ୍ରାମ୍ ଭିତରକୁ ଯାଇଥିଲୁ। ଆଉ ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ମୋର ଏମିତି ଟ୍ରାମ୍ରେ ଏୟାରପୋର୍ଟରୁ, ମିନ୍ସ ଗୋଟେ ଗେଟ୍ରୁ ଆଉ ଗୋଟେ ଗେଟ୍କୁ। ଆଉ ବହୁତ ଭଲ ଥିଲା, ବହୁତ ଭଲ ଲାଗୁଥିଲା, ଦେଖି ଦେଖି ଯାଉଥିଲୁ। ଏଇଟା ଏପଟେ ଏଇ ଏୟାରଲାଇନ୍ସର ଅଛି, ଆର ଏୟାରଲାଇନ୍ସର ଆଉ ଗୋଟେ ପଟେ ଅଛି, ଏମିତି ସବୁ। ଆଉ ଚୁନୁ ବାବାଲି ବସିଯାଇଥିଲେ, କାହିଁକିନା ସେଇଟା ଫାଷ୍ଟ ପ୍ରିଫରେନ୍ସ ସିନିୟର ସିଟିଜେନ୍ ମାନଙ୍କର ଥିଲା। ତ ସେଥିପାଇଁ କୌଣସି ଲୋକମାନେ ବସିନଥିଲେ, ସବୁ ଠିଆ ହେଇଥିଲେ। ଆମେ ମଧ୍ୟ ଠିଆ ହେଇକି ଦେଖି ଦେଖି ଯାଉଥିଲୁ। ଏଇଟା ବହୁତ ବଡ଼ ଏୟାରପୋର୍ଟଟା। ଆପଣମାନେ ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି ଏୟାରପୋର୍ଟଟା ପୁରା ଉପରୁ ଦେଖିବେ କେତେ ବଡ଼। ଏଇଟା ଆର ପଟଟା ମୁଁ ଦେଖାଉଥିଲି ଟ୍ରାମ୍ରୁ ବାହାରକୁ ଆପଣଙ୍କୁ, ଆରପଟ ସାଇଡ଼୍ଟା କେତେ ବଡ଼ ଏୟାରପୋର୍ଟଟା ଦେଖନ୍ତୁ। ଏୟାରପୋର୍ଟଟା କାଫି ବଡ଼। ଏଇଟା ତ ଗୋଟେ ଫାଳ ଦେଖୁଛନ୍ତି ଗୋଟେ ଏୟାରଲାଇନ୍ସର, ଆଉ ଆର ଏୟାରଲାଇନ୍ସ ମାନଙ୍କର ମଧ୍ୟ ସ୍ପେସ୍ ଅଲଗା ଅଲଗା ଥିବ। ତ ଚାଲନ୍ତୁ, ଆମେ ଆସି ପହଞ୍ଚି ଯାଇଥିଲୁ। ଆଉ ପହଞ୍ଚିଲା ପରେ ଟ୍ରାମ୍ ମୁଁ ଛାଡ଼ିକି ଯାଇଥିଲା, ତ ଟ୍ରାମ୍କୁ ଟାଟା ବାଇ ବାଇ ମୁଁ କହିଦେଇଥିଲି। କହିକି ଆମେ ତାପରେ ଯାଇ ପହଞ୍ଚିଥିଲୁ ଆମର ଗେଟ୍ ନମ୍ବର 18ରେ, ଯେଉଁଠି ପହଞ୍ଚିଲା ପରେ ଆମେ ଟିକେ ଫ୍ରେଶ୍ ହେଲୁ। ଫ୍ରେଶ୍ ହେଇକି ତାପରେ ମୁଁ ଆଣିଥିଲି ଘରୁ ଇଡ଼ଲି ବନେଇକି, ଇଡ଼ଲି ପୁର ଦିଆ ଇଡ଼ଲି ଖାଇଲୁ। ପଫ୍ ବନେଇକି ଆଣିଥିଲି, ପଫ୍ ବି ଖାଇଲେ ଛୁଆ। କାହିଁକି ମୁଁ ପଚାରୁଥିଲି ବାବାଲିକୁ, କେମିତି ହେଇଛି ବାବାଲି? କାହିଁକିନା ମୁଁ ରାତିରେ ବନେଇଥିଲି, ଭଲ ଅଛି କି ନାହିଁ ପଚାରୁଥିଲି। ବାବାଲି କହିଲା ବହୁତ ଭଲ ଅଛି। ଆଉ ଖାଇ ଦେଇଥିଲୁ, ମୁଁ ଇଡ଼ଲି ଖାଇ ଦେଇଥିଲି, ସେମାନେ ପଫ୍ ଫପ୍ ଖାଇ ଦେଇଥିଲେ, ଆହୁରି ବି ଏମିତି କୁକିଜ୍ ଫୁକିଜ୍ ଥିଲା, ଖାଇ ଦେଇଥିଲୁ। ତାପରେ ଆମର ଟାଇମ୍ ହେଇଗଲା ପୁଣି ଯିବାକୁ ମାୟାମି। ଯେହେତୁ ଆମେ ଫ୍ରଣ୍ଟିୟରରେ ଆସିଥିଲୁ, ଆମେ ଏମିତି କ୍ୟାରି ମାନେ ବ୍ୟାଗ୍ ଧରିକି ଆସିଥିଲୁ, ଆମର ସେମିତି କ୍ୟାରି ଅନ୍ ବ୍ୟାଗ୍ ନଥିଲା। ତ ଦେଖନ୍ତୁ, ଆମର ଫ୍ଲାଇଟ୍ ଆସି ଲାଗିଗଲାଣି ଆଉ ଆମେ ବାହାରିଲୁ ମାୟାମି। ଫାଇନାଲି ଆମେ ମାୟାମି ଏବେ ଯାଉଛୁ। ଆଉ ଯିବାବେଳେ ଯେଉଁ ଫ୍ଲାଇଟ୍ ଏୟାରପୋର୍ଟ ଭିତର, ମାନେ ଏୟାରପୋର୍ଟ କହୁଛି, ଏୟାରଲାଇନ୍ସ ଭିତର, ସେ ଡେଲ୍ଟା ଫ୍ଲାଇଟ୍ ଭିତରେ ଦେଖନ୍ତୁ କେଡ଼େ ବଡ଼ ଫ୍ଲାଇଟ୍ଟା। ବହୁତ ଲମ୍ବା ଫ୍ଲାଇଟ୍ଟା ଥିଲା ଆଉ ବହୁତ ବଡ଼ ଫ୍ଲାଇଟ୍ଟା ଥିଲା। ଅଲମୋଷ୍ଟ ପଛପଟଟା ଖାଲି ଥିଲା, ଏତେ ଫିଲ୍ଅପ୍ ହେଇନଥିଲା। ଆଉ ତାପରେ ତା'ର ସ୍କ୍ରିନ୍ରେ ଆମେ ଏମିତି ଦେଖି ଦେଖି ଯାଉଥିଲୁ, କାହିଁକିନା ସେ ଆମର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ଯେମିତି ଫ୍ୟାସିଲିଟି ଥାଏ, ସେମିତି ଫ୍ୟାସିଲିଟି ଡୋମେଷ୍ଟିକ୍ ଫ୍ଲାଇଟ୍ରେ ମଧ୍ୟ ଏଇଠି ଡେଲ୍ଟା ଫ୍ଲାଇଟ୍ରେ ଥିଲା। ତ ମୁଁ ମୁଭି ଦେଖୁଥିଲି, ସେଠାରେ ହିନ୍ଦୀ ମୁଭି ବି ଆସୁଥିଲା। ସେ ଆମକୁ ଇୟରବଡ଼୍ ମାନେ ଇୟରଫୋନ୍ ଦେଇକି ଗଲା ମୁଭି ଦେଖିବା ଲାଗି। ତ ନୂଆ ଇୟରଫୋନ୍ ଦେଇକି ଗଲା। ମୁଁ ଦେଖାଉଥିଲି ଆପଣମାନଙ୍କୁ, ଦେଖନ୍ତୁ କେମିତି ନୂଆ ଇୟରଫୋନ୍ ଆଣିକି ଦେଇଛି। ତ ଏ ନୂଆ ଇୟରଫୋନ୍ ସାଙ୍ଗରେ ଆମେ ମୁଭି ଷ୍ଟାର୍ଟ କରିଦେଇଥିଲୁ। ବାବାଲି ତ ଦେଖିବା ଷ୍ଟାର୍ଟ କରିସାରିଲାନି। ଚୁନୁର ପସନ୍ଦ ନଥିଲା ବୋଲି ଚୁନୁ କାନ୍ଦୁଥିଲା, ମାମା ମାମା ହେଉଥିଲା।
ଦେଖନ୍ତୁ ସିଏ ତାପରେ ଆମର ଯେମିତି ଏୟାର ହୋଷ୍ଟେସ୍ ଠିଆ ହେଇକି କହେ କି ସେଫ୍ଟି ବିଷୟରେ, ଏଠି କିନ୍ତୁ ସେମିତି ନୁହେଁ। ଏଠି ଡିସପ୍ଲେରେ ଦେଖେଇ ଦେଉଛି, ତ ସେଫ୍ଟିଟା ନିଜେ ଦେଖିକି ବୁଝିଯିବା କଥା। ଏଇଟା ଗୋଟେ ଭଲ ହୁଏ, କାହିଁକି ଜଣେ ଠିଆ ହେଇକି କହିବ, ତାକୁ 10 ଲୋକ ଅନେଇଥିବେ। ତ ଏମିତି କିଛି ଥିଲା। ଆଉ ଆମେ ଚାଲିଲୁ ଏବେ, ଫାଇନାଲି ଫ୍ଲାଏ କଲୁ ମାୟାମି ପାଇଁ। ଆଉ ଉଡ଼ିଲା ଗାଡ଼ି। ବହୁତ ସଂଘର୍ଷ ପରେ ଆମେ ଯାଉଛୁ ଏବେ ମାୟାମି। ଉପରୁ ଦେଖନ୍ତୁ, ମୁଁ ଦେଖାଉଛି ଏୟାରପୋର୍ଟଟା ଡେଟ୍ରଏଟ୍ର, କେତେ ବଡ଼ ଏୟାରପୋର୍ଟ। ମୋତେ ଲାଗୁଛି ଏଇଠି ଜଙ୍ଗଲ ହିଁ ଜଙ୍ଗଲ। ବହୁତ ଦୂରରେ ଆଉଟସ୍କର୍ଟରେ ବୋଧେ ଏୟାରପୋର୍ଟଟା ହେଇଛି, ଯେଉଁଥିପାଇଁ କି ପାଖ ଆଖରେ ଏତେ ଘର ଦେଖାହେଉନି ଆଉ ବହୁତ କମ୍ ଘର ଦେଖାହେଉଛି। ମେ ବି ସେୟା ହେଇଥିବ କି କ'ଣ ହେଇଥିବ, ମୁଁ ତ ଏତେ ମାନେ ନଲେଜ୍ ନାହିଁ। ବଟ୍ ଏଇଠି ଯେତେବେଳେ ଏୟାରପୋର୍ଟରେ ମାନେ ଫ୍ଲାଇଟ୍ଟା ଟେକ୍ ଅଫ୍ କଲା, ତ ମୋତେ ଦେଖାହେଲା କେଉଁଠି ବି ଏତେ ଘର ନାହିଁ। ତ ଦେଖନ୍ତୁ, ମୁଁ ବସିଥିଲି, ମୁଁ ଆଉ କ'ଣ କରିବି, ଦେଖୁଥିଲି ଆଉ କେତେ ବାଟ ରହିଲା ଡେଟ୍ରଏଟ୍ରୁ ମାୟାମି। ତ 3 ଘଣ୍ଟା ଥିଲା, 3 ଘଣ୍ଟା ଲାଗିଲା ଆମକୁ ପହଞ୍ଚିବାକୁ। ତ ମୁଁ ଦେଖୁଥିଲି ଆଉ ଚୁନୁ ଦେଖୁଥିଲା ତାର ପୋକୋୟୋ, ମୁଁ ଦେଖୁଥିଲି ଗୋଟେ ଏମିତି ମୁଭି ବ୍ରୁକଲିନ୍ କରିକି। ଆଉ ଏମାନେ ଇଏ ବି ସବୁ ଏମିତି ଦେଖୁଥିଲେ। ଆଉ ମୁଁ ଏମିତି ଉପରୁ ତଳକୁ ଯେମିତି ମହାକାଶରୁ ଦେଖନ୍ତି, ସେମିତି ମୁଁ ଦେଖୁଥିଲି। ଆଉ ଗୋଟେ ଭଲ ଜିନିଷ ହେଉଛି କ'ଣ, ଏଇଠି ୱାଇଫାଇ କନେକ୍ଟ ହେଇପାରୁଥିଲା। ତ ୱାଇଫାଇ କନେକ୍ଟ କରିକି ମୁଁ ଏନ୍ଜୟ କରୁଥିଲି। ସେଇ ଭିତରେ ଆସି ପହଞ୍ଚି ଯାଇଥିଲା ମୋର କଫି ଆଉ ଜିଞ୍ଜର ଆଲେ, ସେ କୁକିଜ୍ ବି ଦେଇଥିଲେ। ଏଇଟା ଗୋଟେ ବହୁତ ଭଲ ଥିଲା। ଖାଇବା ବି ଦେଉଥାନ୍ତି, ମଝିରେ ମଝିରେ ସର୍ଭ କରୁଥାନ୍ତି, ଯେଉଁଟାକି ମୋର ଜର୍ଣ୍ଣିଟା ବହୁତ ଇଜି ହେଇଯାଇଥିଲା। ଏତେ ହେକ୍ଟିକ୍ ଥିଲା, ବଟ୍ ଏତେ ହେକ୍ଟିକ୍ ଲାଗିଲାନି। କଫି ବି ଦେଲେ, ମୁଁ ବି ଟିକେ ଆଉ ପଛକୁ ନ ଯାଇକି ଟିକେ ପୋଜ୍ ମାରିକି ଫଟୋ ଉଠେଇ ଲାଗି ରଖିଦେଇଥିଲି। ତାପରେ ଡେଲ୍ଟାର ହଁ ବିସ୍କିଟ୍ଟା ବହୁତ ହି ଟେଷ୍ଟି ଥିଲା, ସିନାମନ୍ ବିସ୍କିଟ୍ ବହୁତ ବଢ଼ିଆ ଲାଗିଲା। ଯେଉଁମାନେ ଡେଲ୍ଟାରେ ଯାଉଛନ୍ତି, ସେମାନେ ଜାଣିଥିବେ ବିସ୍କିଟ୍ର ଟେଷ୍ଟଟା। ଆଉ ଦେଖନ୍ତୁ, ଏଇଠି ଆମାଇରା, ମାନେ ମୁଁ ଲାଇଭ୍ କରୁଥିଲି ଉପରୁ। ଲାଇଭ୍ରେ ମଧୁ ଆସିଲେ, ତ ମଧୁଙ୍କ ସାଥିରେ ଆମେ କଥା ହେଉଥିଲୁ। ଏଇଟା ମୁଁ ଆକାଶରୁ ମାନେ ପୁରା ଉପରେ ଥିଲାବେଳେ ୱାଇଫାଇରେ କନେକ୍ଟ କରି କଥା ହେଇଛି, ଯେଉଁଟାକି ଫ୍ୟାସିଲିଟି ଡେଲ୍ଟାରେ ଥିଲା। ଆଉ ସେଇ ଫ୍ୟାସିଲିଟିଟା ମୁଁ ହାତ ଛଡ଼ା କଲିନି। ଏଇଠି ତ ଆପଣମାନଙ୍କ ପାଇଁ ଭ୍ୟୁ ସବୁ ମୁଁ ଇଏ କରୁଛି। ଏଇଠି ଦେଖନ୍ତୁ, ଜଷ୍ଟ ସେଇ ସ୍ପେସ୍ଟା ଗଲା ପରେ ଏମିତି ଆସିଥିଲା। ତ ଏଇଟା ମୋତେ ଗୋଟେ ଲାଗିଲା ଯେମିତି ଡେଜର୍ଟ ଏରିଆ। ତ ବଟ୍ ଏଇଟା ଡେଜର୍ଟ ଏରିଆ ସେମିତି କିଛି ନୁହେଁ। ଏଇଟା ଯେମିତି ଟିକେ ଦୂରକୁ ଆଗକୁ ଗଲା ଫ୍ଲାଇଟ୍ଟା, ତାପରେ ଜଣାପଡ଼ିଲା ନାଇଁ ନାଇଁ, ଏଇଟା ଡେଜର୍ଟ ନୁହେଁ, ଏଇଟା ହେଉଛି ଟିକେ ଠାଏ ଠାଏ ପାଣି, ଠାଏ ଠାଏ ଜମି, ଏମିତି କିଛି ସମୁଦ୍ର ପାଣି କି କେଉଁ ପାଣି ଏଇଟା ପଶି ଆସିଛି, ଯେଉଁଥିପାଇଁ କି ଏମିତି ଦେଖାହେଉଛି। ଏଇଠୁ ଯେତେବେଳେ ପହଞ୍ଚିଲା ଫ୍ଲାଇଟ୍ଟା, ମୁଁ ତାପରେ ଦେଖିକି ଜାଣିପାରିଲି, ଓ ଆଚ୍ଛା, ସେଇଟା ପାଣି ଗୁଡ଼ା ଯାଇଛି, ସୋ that କି ପାଣି ଗୁଡ଼ା ଗୋଟେ ଫ୍ଲୋରରେ ନ ଯାଇକି ଏମିତି ସାଇଡ଼୍ ସାଇଡ଼୍ ହେଇକି ଯାଇଛି, ତ ସେଥିଲାଗି ଏମିତି ଦେଖାହେଉଛି। ତ ସେ ଯାହା ବି ହଉ, ଆମେ ଭଲରେ ଭଲରେ ଆସିକି ମାନେ ପହଞ୍ଚିଥିଲୁ ମାୟାମିରେ। ଆଉ ଆସିଲା ବାଟରେ ଇଏ ବି ଦେଖିଥିଲି, ମାଟି ଗୋଟେ କଳା, କ'ଣ କଳା ମାଟି ମୁଁ ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଯେଉଁଟାକି ମାୟାମିରେ ଫ୍ଲାଇଟ୍ରେ ଗଲାବେଳେ। ଏମିତି କଳା ମାଟି କେଉଁଠି ଅଛି ମୁଁ ତ କାହିଁ ଜାଣିନି। ଆଉ ମାଟିଟା କାହିଁ କଳା ହେଇଛି, ଯେଉଁମାନେ ବି ମାୟାମିରେ ଆସିଛନ୍ତି, ବୁଲିଛନ୍ତି, ସେମାନେ ଜାଣିଥିବେ ଯଦି ମୋତେ କହିବେ। ଫାଇନାଲି ଆମେ ଲ୍ୟାଣ୍ଡ କରିଗଲୁ ଆଉ ହୋପଫୁଲି ମାନେ ଲ୍ୟାଣ୍ଡ କରିଗଲୁ। ମୁଁ ଜାଣିନଥିଲି କି ମୁଁ ଏତେ ଭଲରେ ଆସି ଲ୍ୟାଣ୍ଡ କରିବି। ତ ମାୟାମିର ଏୟାରପୋର୍ଟ ଭିତରେ ଦେଖନ୍ତୁ, ବହୁତ ହି ବଢ଼ିଆ। ବହୁତ ମାନେ କିଛି ଯଦି ଜିନିଷ କିଏ କିଣିକି ନ ଆଣୁଛି ନା, ଏଇଠି ସବୁ ଜିନିଷ ମିଳୁଛି ଏ ଟୁ ଜେଡ଼୍, ମାନେ ଡ୍ରେସ୍ଠୁ ନେଇକି ସବୁ ଜିନିଷ। ଆଉ କିଛି ଦରକାର ନାହିଁ, କ୍ୟାପ୍ ତ ମିଳୁଛି, ସବୁ ସବୁ ସବୁରେ ଆପଣ ଇନକ୍ଲୁଡ଼ ସବୁ କରିଦେବେ, ସନସ୍କ୍ରିନ୍ଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ଆଭେଲେବୁଲ୍ ହେଉଛି। ଆଉ ମାୟାମି ଏୟାରପୋର୍ଟଟା ବଡ଼।
ଫାଇନାଲି ଆମେ ୱେଟ୍ କରୁଛୁ କ୍ୟାବ୍ ପାଇଁକି। ଯେମିତି ଲାଗୁଛି ମୁଁ କୋଲକାତା ପଳେଇ ଆସିଛି, ୟେଲୋ ଟ୍ୟାକ୍ସି ଚାଲୁଛି, ସେଇପରିକା ଫିଲ୍ ହେଉଛି।
ବାଟରେ ଗଲାବେଳେ ଦେଖନ୍ତୁ କେତେ ସୁନ୍ଦର ମାନେ ନଜାରା ଥିଲା, ଯେଉଁଟାକି ପାମ୍ ଟ୍ରି ଆଉ ଖଜୁରୀ ଯେଉଁଟା ସେଇ ଟ୍ରି, କୋକୋନଟ୍ ଟ୍ରି ବହୁତ ସାରା ଏଇଠି ଥିଲା। ତ ମୁଁ କହିଲି କି ବେଟର୍ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରେ, ଆପଣମାନେ ବି ଟିକେ ଦେଖିବେ। ତ ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସାଥିରେ ଭାବିଲି କି ନାଇଁ ସେୟାର କରି କରିକା ଯିବି। ଆଉ ଏତେ ବଡ଼ ବଡ଼ ବିଲ୍ଡିଂ ତ ଆଖି ବି ପାଉନଥିଲା କି ଫୋନ୍ ବି ମୋର କ୍ୟାପଚର୍ କରିପାରୁନଥିଲା ପୁରା ଟୋଟାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ। ଏତେ ଲମ୍ବା ଲମ୍ବା ଘର, ବିଲ୍ଡିଂ, ଓଫ୍, ଦେଖିକି ତ ପୁରା ମନ ଫିଦା ହେଇଗଲା। ଆଉ ଇଚ୍ଛା ହେଉଛି କି ଏଇ ମାୟାମିରେ ରହିଯିବାକୁ, ନ୍ୟୁଜର୍ସି ଯିବାକୁ ଇଚ୍ଛା ହିଁ ହେଉନି। ଦେଖନ୍ତୁ, ଆମେ ଫାଇନାଲି ଆସି ହିଲଟନରେ ପହଞ୍ଚିଗଲୁ। ଆଉ ପହଞ୍ଚି ଯାଇକି ଏବେ ଯାଉଛୁ ଲବି ଏରିଆକୁ। ଲବି ଏରିଆରୁ ପୁଣି ଯିବୁ ଏବେ ଉପରକୁ ରୁମ୍କୁ। ହୋଟେଲ ତ ବହୁତ ହି ସୁନ୍ଦର ହେଇଛି, ହିଲଟନଟା ବହୁତ ବଢ଼ିଆ ହୋଟେଲଟା ହେଇଛି।
ଆମେ ତ ବହୁତ ଏନ୍ଜୟ କରୁଛୁ ଏ ହୋଟେଲରେ ରହିକି। ଆପଣମାନେ ଦେଖିକି କେମିତି ଏନ୍ଜୟ କରୁଛନ୍ତି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ମୋତେ କହିବେ। ଆଉ ମୋ ସଂଘର୍ଷ କେମିତି କରି କରିକା ଆସିଛି, ଆପଣମାନେ ଦେଖିଲେ। ମୋର ଥିଲା ଫ୍ଲାଇଟ୍ ତ 8ଟାରୁ, 8ଟାରେ ଥିଲା, 11ଟାରେ ପହଞ୍ଚିବାର ଥିଲା। 11ଟାରେ ନ ପହଞ୍ଚି ମୁଁ ଆସି ପହଞ୍ଚିଲି ଏଇଠି 4ଟା ବେଳେ। ଆଉ 4ଟା ବେଳେ ପହଞ୍ଚିକି ସାଙ୍ଗେ ସାଙ୍ଗେ ବୁଲିବାକୁ ପଳେଇଲୁ। ଦେଖନ୍ତୁ, ଏଇଠି 15th floor, ମାନେ 15 ମହଲା ଉପରେ ଆମକୁ ଦେଇଛି। ଆମେ ଆସି ପହଞ୍ଚିଲୁ। ଆଉ ଆମର ଯେତେବେଳେ ଟିଭିରେ ଡିସପ୍ଲେ ହେଲା, ଆମେ ଯେତେବେଳେ ପଶୁ ପଶୁ ହିଲଟନ୍ welcome ସ୍ମୃତି ଆର୍, ମାନେ ସ୍ମୃତିରଞ୍ଜନଙ୍କ ନାଁ, ତ ଏମିତି କିଛି ଥିଲା welcome. ଆଉ ବହୁତ ବଢ଼ିଆ ଭ୍ୟୁ ଆସୁଛି ଆମର ୱିଣ୍ଡୋରୁ, ଦେଖିକି ଜାଣିପାରୁଥିବେ। ଏଇଠି ସିପ୍ଟା କ୍ରୁଜ୍ ଗୁଡ଼ାକ ଯେଉଁ ଆସୁଛି, ଆମେ ଦେଖିପାରୁଛୁ। ଏଇଠି ଦେଖନ୍ତୁ, ଟ୍ରାମ୍ ଗୋଟେ ଯାଉଛି, ଯିବା ଆସିବା କରୁଛି। କେଉଁଠୁ ଛାଡ଼ୁଛି ତ ଜଣା ନାହିଁ, ବଟ୍ ଏଇଠି ଟ୍ରାମ୍ ବହୁତ ଥର ଯିବା ଆସିବା କରୁଛି, ମୁଁ ଦେଖିପାରୁଛି। ଆଉ ଏଇଠି କ୍ରୁଜ୍ ଆସି ଲାଗିବ, ଯେଉଁଟାକି ଏଇଠି ଆମକୁ ଏଇଠୁ ଦେଖାହେଉଛି ଆମ ମାନେ ହୋଟେଲର। ଆଉ ବଢ଼ିଆ ଥିଲା ହୋଟେଲର ଭ୍ୟୁଟା, ଆଉ ହୋଟେଲଟା ବି ବହୁତ ହି ମସ୍ତ ଥିଲା। ହୋଟେଲରେ ଆସିକି ଆମେ ପହଞ୍ଚିଗଲୁ। ହୋଟେଲଟା ତ ଆପଣମାନଙ୍କୁ ଦେଖେଇଦେଲି କେମିତି ଅଛି। ବହୁତ ହି ବଢ଼ିଆ ଥିଲା ହୋଟେଲଟା। ଆଉ ପହଞ୍ଚିଲା ପରେ ଯେମିତିକି ଚାହା କଫି ଇଚ୍ଛା ହୁଏ, ମୁଁ ସେମିତି ଦେଖୁଥିଲି କି ଚାହା କଫି କେଉଁଠି ଅଛି, ତ ପାଇଗଲି ଚାହା କଫି। ଚାଲନ୍ତୁ, ମୁଁ ତ ଯାଉଛି ଚାହା କଫି ପିଇବି। ଆପଣମାନେ ଯଦି ପିଉଛନ୍ତି, ମୋ ବ୍ଲଗ୍ ବି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପିଉଥାନ୍ତୁ ଚାହା ଆଉ ମୋ ବ୍ଲଗ୍ ଦେଖି ସେୟାର, ଲାଇକ୍, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ, ସୋ that କି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଆପଣମାନେ ଦେଖି ଏନ୍ଜୟ କରିବେ। ଦେଖନ୍ତୁ, କଫି ଦେଖି ମୁଁ ପୁରା ପାଗଳ ହେଇକି, ମାନେ ଖୋଲି ଖାଲି କ'ଣ ଅଛି ଫ୍ରିଜରେ, କ'ଣ ଅଛି, ସବୁ ଆପଣମାନଙ୍କୁ ଦେଖିବାକୁ ବ୍ୟସ୍ତ, ଯେଉଁଟାକି ମାନେ ପ୍ରପର୍ ୱେରେ ମୁଁ ଆପଣଙ୍କ ପାଇଁକି ବ୍ଲଗ୍ଟା କରିନି। ରହିଲି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ।